ବାଲିଯାତ୍ରା ନେଇ କଟକ ଡିସିପିଙ୍କର ସାମ୍ବାଦିକ ସମ୍ମିଳନୀ। ବାଲିଯାତ୍ରା ଆସିଲେ କ'ଣ କରିବେ, କ'ଣ କରିବେ ନାହିଁ, ସେ ନେଇ ବୁଝାଇଛନ୍ତି କଟକ ଡିସିପି ପିନାକ ମିଶ୍ର। ଏଥର ବାଲିଯାତ୍ରା ଉପରେ ନଜର ରଖିବା ପାଇଁ 100ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ସେହିପରି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କୁନି କୁନି ଏବଂ ରୋଗଗ୍ରସ୍ତ ଲୋକଙ୍କୁ ବାଲିଯାତ୍ରା ନ ଆଣିବା ପାଇଁ ପରାମର୍ଶ ଦେଇଛନ୍ତି ଡିସିପି। କଟକରେ ବାଲିଯାତ୍ରା ପାଇଁ ପ୍ରବଳ ଗହଳି ଦେଖିବା ପାଇଁ ମିଳେ ବୋଲି ଏଭଳି ପରାମର୍ଶ ଦିଆଯାଇଛି। ସେହିପରି କେଉଁ ରୁଟ୍ରେ ଯିବେ ଏବଂ ପାର୍କିଂ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି, ସେ ନେଇ ମଧ୍ୟ ବିସ୍ତୃତ ଭାବେ ବୁଝାଇ ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର।
27 ନଭେମ୍ବରରୁ 4 ଡିସେମ୍ବର ଦୀର୍ଘ 8 ଦିନ କାଳ ଏ ପ୍ରସିଦ୍ଧ ବାଲିଯାତ୍ରା କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ। ଆମେ ଲୋକଙ୍କର ସହାୟତା ପାଇଁ 25 ଗୋଟି ପୋଲିସ ହେଡ଼ପୋଷ୍ଟ ବିଭିନ୍ନ ଜାଗାରେ ଖୋଲା ହେଇଛି। ଯାତ୍ରା ପଡ଼ିଆରେ, ଯାତ୍ରାକୁ ଯେଉଁ ରାସ୍ତା ସଂଯୋଗ କରୁଛି ରାସ୍ତାମାନଙ୍କରେ ଏବଂ ଡିଫରେଣ୍ଟ ଜଙ୍କସନରେ ଯେଉଁଠି ଆମେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ କଟକଣା ଲାଗୁ କରିବୁ, ସେଇ ଜଙ୍କସନ୍ ମାନଙ୍କରେ ମଧ୍ୟ ପୋଲିସ ହେଡ଼ପୋଷ୍ଟ ଫଙ୍କସନାଲ୍ ଅଛି। ଦୁଇଟି ମେଜର ପୋଲିସ ହେଡ଼ପୋଷ୍ଟ ବା ମେନ୍ ହେଡ଼ପୋଷ୍ଟ ଆମେ ଯାହାକୁ କହୁଛୁ, ଯେଉଁଠି ବିଭିନ୍ନ ପ୍ରକାର ସୁବିଧା ଅଛି, ସେଇଟା ଗୋଟେ ଉପର ବାଲିଯାତ୍ରା ଗ୍ରାଉଣ୍ଡରେ ଅଛି ଏବଂ ଗୋଟେ ତଳ ବାଲିଯାତ୍ରା ଗ୍ରାଉଣ୍ଡରେ ଅଛି। ଆମେ ଜୁଭେନାଇଲ୍ ବା ଛୋଟ ଛୁଆମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, ସିନିୟର ସିଟିଜେନଙ୍କ ପାଇଁ ବ୍ୟବସ୍ଥା କରିଛୁ, ମହିଳାମାନଙ୍କ ପାଇଁ ବ୍ୟବସ୍ଥା କରିଛୁ, ଯେଉଁଠି ଆମର ବିଭିନ୍ନ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଏବଂ କୌଣସି ଅଘଟଣକୁ ରୋକିବା ପାଇଁ 8ଟି ଆଣ୍ଟି ଟେରରିଷ୍ଟ ମୋର୍ଚ୍ଚା କରାହେଇଛି। ଟୋଟାଲ 6ଟି ଟାୱାର, ୱାଚ୍ ଟାୱାର ମଧ୍ୟ କରାହେଇଛି, ଯେଉଁଠି ଆମ ପୋଲିସ ସେଇଠି ଡିପ୍ଲଏଡ଼ ହେବେ ଏବଂ ଏଣ୍ଟାୟାର ବାଲିଯାତ୍ରା କେମିତି ସୁଚାରୁ ରୂପେ ପରିଚାଳିତ ହେବ ତା ଉପରେ ତୀକ୍ଷ୍ଣ ନଜର ରଖିବେ। ଜୋବ୍ରା ହେଇକରି ଯେଉଁମାନେ ଆସୁଛନ୍ତି ମୁଖ୍ୟ ଏନ୍ଏଚ୍ରେ, ପ୍ରଥମ କଟକଣା ସିଲଭର ସିଟି ବୋଟ୍ କ୍ଲବ୍ ପାଖରେ ଅଛି। ସେଇ ସିଲଭର ସିଟି ବୋଟ୍ କ୍ଲବ୍ ପାଖରେ ଆମେ ଗାଡ଼ି ଚଳାଚଳକୁ ଟିକେ କଟକଣା କରିବୁ 4ଟା ପରେ। 4ଟା ପରେ ଗାଡ଼ି କୌଣସି ପ୍ରକାରରେ ଭାରୀ ଯାନବାହନ ଆଲାଉଡ଼ କରାଯିବ ନାହିଁ। କେବଳ ଏମର୍ଜେନ୍ସି ଭେହିକିଲ୍ ଏବଂ ଯେଉଁ ଅଫିସିଆଲ ଭେହିକିଲ୍ ଯେଉଁଟା ନିୟୋଜିତ ହେଇଛି ଯାତ୍ରା ପାଇଁ ସେଇ ଭେହିକିଲ୍, ଯେଉଁ କଳାକାରମାନେ ଆସିବେ ତାଙ୍କ ପାଇଁ ଉଦ୍ଦିଷ୍ଟ ଯାନବାହନ, ambulance, fire brigade, police vehicle ଏବଂ ଡିଗ୍ନିଟରିଜ୍ ଯେଉଁମାନେ ଗେଷ୍ଟ ଆସିବେ ଅଫିସିଆଲ, ଏଗୁଡ଼ାକ ଛାଡ଼ିଦେଲେ ଆଉ କୌଣସି ଭେହିକିଲ୍ ଆମେ ଆଲାଉ କରିବୁ ନାହିଁ ଆଫ୍ଟର 4। ସେଇ ରୂପରେ ଆମେ ଚହଟା ଛକରେ ମଧ୍ୟ ସେଇ କଟକଣା ଜାରି ରହିବ। କିନ୍ତୁ ଟୁ ହ୍ୱିଲର ଭେହିକିଲ୍ ଚହଟା ଛକରୁ ଯେଉଁ ସବୁ ପ୍ରଥମରେ ଟୁ ହ୍ୱିଲର ଆସିବ, first come first serve, first Kartikeswar ଗୋଡ଼ାରେ ସେଇଟା ପାର୍କିଂ ହେବ। କାର୍ତ୍ତିକେଶ୍ୱର ଗଡ଼ା ପାର୍କିଂ ଟୁ ହ୍ୱିଲରରେ ଫିଲ୍ଅପ୍ ହେଲା ପରେ ତାପରେ ଆମେ ଭୁଆଶୁଣୀ ଗଡ଼ାରେ ବୋଥ୍ ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ଭେହିକିଲ୍ଟା ପାର୍କିଂ କରାଯିବ। ଆଉ ଜୋବ୍ରା ପଟରୁ ଯେଉଁ ଗାଡ଼ିମାନେ ଆସୁଛି, ପାର୍କିଂ ଏରିଆ ହେଉଛି ସିଲଭର ସିଟି ପାଖରେ ଗୋଟେ ବଡ଼ ପାର୍କିଂ ଅଛି, ପର୍ଯ୍ୟାପ୍ତ ଜାଗା ଅଛି, ସେଇଠି ଯାନବାହନ ସବୁ ପାର୍କିଂ କରାଯିବ। ଯେଉଁମାନେ ସତୀ ଚୌରା ହେଇକରି ସେଲ୍ଟର ଛକ ହେଇକରି ଆସୁଛନ୍ତି, ତାଙ୍କ ପାଇଁ ପାର୍କିଂ ହେଉଛି ଦୟାଶ୍ରମ ଫିଲ୍ଡ ଏବଂ ଖ୍ରୀଷ୍ଟିଆନ ପଡ଼ିଆ।